କରୁଥିଲ ଯେ ଏଟା ନି କଲ ଯେ।
କାଣା? ତମେ ବେଲ ମୁଇଁ କିଛି କାମ ନାଇଁ କରବା। Hello guys, welcome back to the channel. Hope ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ନେକ୍ସଟ ଡେ ଅଫ୍ ଭାଇ ଜୁନ୍ତିଆ। ତ ଭାଇ ଜୁନ୍ତିଆର ପରଦିନ ସକାଳୁ ପୂଜାପୂଜି ସରିଲାଣି ଆଉ ଏବେ ଚାଲିଛି ଘରେ ପୁରୀ ତରକାରୀ ଆଣ୍ଡ ଅଲ୍ ଚାଲିଛି। ତାପରେ ହେବ ଭାଇମାନଙ୍କୁ ବନ୍ଦା ହେବ। ତ ଆମ ଦୁଇଟା ଯାକ ଭଉଣୀ କାମରେ ଲାଗି ଯାଇଛନ୍ତି, ମୁଁ ଏଠି ବୁଲୁଛି।
ହଁ, ନାନୀ ଏଇଟା ଏଇ ତରକାରୀ କରୁଛନ୍ତି, ତରକାରୀ।
ତରକାରୀ କଲି।
ତରକାରୀ ଟିକେ କାଢ଼ି
ସେମାନେ ଜଣେ ପୁରୀ ବେଲୁଛି, ଜଣେ ପୁରୀ ଛାଣୁଛି।
ତରକାରୀ ଆଉ ତରକାରୀଟା ନାନୀ କରିଛନ୍।
ନାଇଁ, ମିଶି ବୁଲିକରି କରିଦେଲୁ ଆଉ ତାପରେ ଏକର ବନ୍ଦାବନ୍ଦି କର୍ମା ଆଉ ରେଡ଼ି କିଛି ନା ହେବାର ତାଲି ସମ୍ବଲପୁରୀ ବାହାରିଗଲା ରେ।
ଯେ କାଁ ହେଲା?
ତ ଯିମା ରେଡ଼ି ହେବା, ତାପରେ
ଯାଏ ସେ ଫଳ ଖାଇ।
ଯିମା କାଣା, ତାପରେ ବନ୍ଦାବନ୍ଦି ହବ ଆଉ ଦେଖାଉଛି ସେ ଜିନିଷ ଗୁଡ଼ାକ। ରେଡ଼ି ଫର୍ ଭାଇ ଜୁନ୍ତିଆ ବନ୍ଦା। ଚାଲ ଯିମା, ଡେରି ହେଲାନ ୟାର, ଭୋକ ଲାଗଲାନ। ଆମର ଭାଇମାନେ ତ ରେଡ଼ି ନି ହେବାର, କାଁ କରମା? ଚାଲ।
ଗୋଟେ ଦିନ ଉପାସ, ଆଜି ଫେନ୍ ଏତେବେଳେ ତକ ଉପାସ।
10 ବାଜିଲାନ।
ଗୋଟେ ବେଲି ଉପାସ ରହି ଆଉ ଗୋଟେ ରହିଗଲୁ ଆମେ।
କାଁ ବୋଲଛୁ?
ଖାଇବାଟା ନି ହେଲେ ଘଡ଼ି ଏଇଟା ହେଇଯାଏସି ଆଉ ଏହା ଯେ।
ରହି ନି ହୁଏ।
ଆଚ୍ଛା, ଇଆଡ଼କେ ଆମ ଫଟୋ ଉଠାବୁ। ଏଇ ଏଇ ମାମା, ମାମା, ଦେଖ ଟିକେ, ଦେଖ ଟିକେ, କାଁ ହେଲା ମନ ଦୁଃଖ ଅଛି ତୋର? କାଁ ହେଲା ମନ ଦୁଃଖ ଅଛି? ସେଟା ଦେଖୁଛେ ସେ ପ୍ରୋସେସିଂ। ଆସିଲେ ମହାରାଣୀ ଭିକ୍ଟୋରିଆ।
ମହାରାଣୀ ବୋଇଲେ ନା ଖରାପ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର। ନାଇଁ, ନାଇଁ, ନାଇଁ। ନାଇଁ, ଭିଡ଼ିଓ କରୁଛେଁ ଖାଲି।
ମା ଘରକେ ଯାଇଛନ୍। କାଲି ରାତିଟା କରି କୁରା କରି ସେ ଗଲେ, ଆଜି ସକାଳେ ମା ଯାଏସନ୍ ସବୁଥର।
ସର ପଡ଼ିଗଲା। ସେ ଭାଉଜ।
କଣ କରୁଛ?
ହ୍ୟାଲୋ, ହାଇ କର। ଏଇଟା ନୂଆ ଚ୍ୟାନେଲ୍। ସେ ଗ୍ରୋଥ୍ ନି ହେଲା ବୋଲେ ଏଇଟା ନୂଆ ଚ୍ୟାନେଲ୍। ଏଇଟା ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଏଇଟା ନି ହେଲା ହେବା।
ନାଇଁ, ହେତେ ନାଇଁ ଖାଉ ମାଇ, ଗୁଡ଼କେ ନି ବନ୍ଦାବାର ତେଲି। ସେ ଗୁଡ଼କେ ବନ୍ଦାଲେ କରି ଖାଇମୁ। କେନ୍ତା କରୁଛନ୍ତି ସେମାନେ ଆଜି ସେ
ସେ ବିଜି ଦହିବରା। ଫାଇନାଲି ଉପାସ ସଇଲା, ଦହିବରା ଠୁକୁଛୁ। ମୋର ବାହାର ଲାଗି ଡେରି ହେଲାନ, ଦୟା ବି ଟିକେ ନି କରବା। ଖାଇବା, ଦହିବରା ଠୁକିଦେମା। ସୋ ଫିଲହାଲ ଓଷା ସଇଲା, ଏବେ ଖାଇବା। ଓଷା ବାସି ନା, ଟିକେ ଚଟପଟା ଖାଇଲେ ହିଁ ଭଲ ଲାଗେ। ସମୋସା, ବରା ଠୁକି ସାରିଲୁଣି, ପୁଣି ଭାଇ ଦହିବରା ନେଇକି ଆସିଛି, ତ ଦହିବରା ଠୁକିଦେବା ଆଉ ତାପରେ ନିଦ ଶହେ ଶହେରେ ମାଡ଼ିବ। ବେଶୀ। ଏବେ ଶହେ ଶହେରେ ନିଦ ହେବା। ନା, ରାଗ ଉଠା, ଖାଲି ଦହି ଖାଲି ପ୍ୟାନ୍ ଅଛି। ଫାଇନାଲି ଖାଇ ବି ଦେଲା ପରେ ବହୁତ ହାଲିଆ। କିନ୍ତୁ ଏ ଫ୍ୟାନ୍ ବନ୍ଦ କରିଦେ, ବହୁତ ଜୋରରେ ହାଲିଆ। ମୁଁ ଏବେ ବେଡ଼୍ ଧଇଲି, ମାନେ ଏତେ ଜୋର ହାଲିଆ ମୋତେ ଲାଗୁଛି, କହିଲେ ନ ସରେ। ବହୁତ ଜୋର ହାଲିଆ ଲାଗୁଛି। ଖାଇ ନଥିଲା ଯେ ତୁମେ ଆକ୍ଟିଭ୍ ରହିବ, ସବୁ କିଛି କରିବ, ଖାଇଦେଲା ପରେ ବହୁତ ହାଲିଆ ଲାଗେ। ସ୍ପେଶାଲି ଯେଉଁ ଭାଇଜୁନ୍ତିଆଟା ବିନା ପାଣି ଫାଣି ପିଇକି, ବିନା ଇଏରେ ନାଇଁ, ର ର, ମୁଁ ଇଏ କରିସାରେ। ତ ବହୁତ ହାଲିଆ ଲାଗିଛି। ଆଉ ତା ବାସି ଆଜି ସକାଳୁ ମୋତେ ନିଦଟା ବହୁତ ଜୋର ଭାଙ୍ଗିଗଲାଣି। ନିଦ 4ଟା ବେଳେ ମୁଁ ଉଠିଲିଣି। ଆକ୍ଚୁଆଲି କ'ଣ ହେଉଛି, ବ୍ଲଗ୍ ଏଡ଼ିଟ୍ ଯଦି ମୁଁ ଏମିତି ବସିକି ନ କରୁଛି, ତାହେଲେ ମୋତେ ବ୍ଲଗ୍ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ଏପଟ ସେପଟ ଏପଟ ସେପଟ ଘରେ ହେଇଯାଉଛି। ତ ନିଜ ଘରେ କ'ଣ ତୁମେ ନିଜେ ସ୍ପେଶାଲି ଟାଇମ୍ ତା'ର ବାହାର କରିକି ତୁମେ ବନେଇ ପାରିବ, କିନ୍ତୁ ଏଠି କ'ଣ କିଛି କାମ ନାହିଁ, କିନ୍ତୁ ଏପଟ ସେପଟ ହେଇକି ଟାଇମ୍ ହେଉନି। ତ ଦିନବେଳେ ମୁଁ କରିପାରିବିନି। ସେଥିପାଇଁ ସକାଳୁ ସକାଳୁ ଉଠିକି ନିଦ ତ ଭାଙ୍ଗି ଯାଉଛି, ଆରାମସେ ବସିକି ଏଡ଼ିଟ୍ ଫେଡ଼ିଟ୍ କରୁଛି, ବ୍ଲଗ୍ ଏଡ଼ିଟ୍ କରିକି ଅପଲୋଡ଼ କରିକି ସବୁକିଛି କଲି। ତାପରେ ଗଲି ଗାଧେଇଲି ଆଉ ପୂଜା କଲି, ପୂଜା କରିଗଲି। ତ ପୂଜା ନଲ୍ ସରିଲା, ତାପରେ ଭାଇମାନେ ଗୋଟେ ଗୋଟେ ରେଡ଼ି ହେଲେ ସିନା ତାଙ୍କୁ ବନ୍ଦେଇବ। ସ୍ପେଶାଲି ଆମ ମାମୁଁ ନା ଆଉ ମୋ ଭାଇମାନେ ରେଡ଼ି, ସେପଟେ ଭାଇମାନେ ରେଡ଼ି ହେଇଯାଇଥିଲେ, କିନ୍ତୁ ଇଏ ଗାଧେଇ ନଥିଲା, ତ ଗାଧା ପାଧା କରିକି ରେଡ଼ି ହେଲା। ତାପରେ ବନ୍ଦେଇବା କାର୍ଯ୍ୟକ୍ରମ ହେଲା, ତାପରେ ଠୁକିଆ କାର୍ଯ୍ୟକ୍ରମ ହେଲା, ଖାଇବା କାର୍ଯ୍ୟକ୍ରମ ହେଲା। ବହୁତ ହାଲିଆ ଲାଗିଲାଣି, ବହୁତ ହାଲିଆ। ତ ଏବେ ଟିକେ ଗଡ଼ି ପଡ଼ିବା। ପୁରା ନାଦିକି ଖିଆ ହେଇଛି, ଭାତ ଖାଇବାକୁ ବା ଇଚ୍ଛା ହେବନି। ଚୁଡ଼ି ଫୁଡ଼ି ବି ସବୁ ଚେଞ୍ଜ କରିଦେଲିଣି। ହେଭି ଚୁଡ଼ି ପିନ୍ଧି କିଛି କାମ କରି ହେଉନି, ସେଥିପାଇଁ ସବୁ ଖୋଲି ଖାଲି ଦେଲିଣି। ମୋତେ ପୁରା ବିରକ୍ତିଆ ଲାଗିଲାଣି। ଯାଉଛି ନାଇଟିଟେ ଚେଞ୍ଜ କରିବି, ଆରାମସେ ଶୋଇପଡ଼ିବି। ଉଠିଲେ ଯାଇକି ଯାହା ଚିନ୍ତା। ଆଜି ପୁଣି ଦଶହରା ଦେଖିଯିବା ବୋଧେ, ମାମୁଁ କହିଛି। ତ ଭାଇ ବୋଧେ ସନ୍ଧ୍ୟାରେ ଦଶହରା ଦେଖେଇ ନେବ। ପୁଣି ଡ୍ରେସ୍ ତା ପାଇଁ ଯେଉଁ ଆସିଥିଲା, ତାର ଟିକେ ଛୋଟ ବଡ଼ ହେଉଛି, ଛୋଟ ହେଉଛି, ପ୍ୟାଣ୍ଟଟା ଛୋଟ ହେଉଛି। ସେ ଟ୍ରାଏ କରିନଥିଲା, ଆଜି ପିନ୍ଧିଲାରୁ ଦେଖିଲା। ତ ତାକୁ ଯାଇକି ପୁଣି ମୋତେ ଏକ୍ସଚେଞ୍ଜ କରାଇବାର ଅଛି। ପୁଣି ମାର୍କେଟ ଯିବୁ ସନ୍ଧ୍ୟାରେ। ଏମିତି ଏମିତି ଅଛି। ଆଉ ଆଜି କିନ୍ତୁ ବୁଲିବାର ଅଛି, ଦଶହରା ଭାଇ ବୁଲେଇବ। ହଁ, ତ ଦେଖିବା କୁଆଡ଼େ କେମିତି ନେଉଛି। ଯାହା କିଛି ବି ହେବ ସେୟାର କରିବି। ଯଦି ଏଇ ବ୍ଲଗ୍ଟା ଲମ୍ବା ହେଇଯିବ, ନେକ୍ସଟ ବ୍ଲଗ୍ରେ ସେୟାର କରିବି ସେସବୁ ଜିନିଷ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ଉଠିଲା ପରେ ଆପଣଙ୍କ ସହିତ ଦେଖା କରୁଛି।